ଗତ କିଛି ଦିନ ହେବ ଲଗାତାର ଜଳୁଛି ଦେବଗିରି ପାହାଡ଼, ଯାହାର ପ୍ରଭାବରେ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ଜନ୍ତୁ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଅନ୍ତର୍ଗତ ଦେବଗିରି ପାହାଡ଼ର ପାଦଦେଶରେ ଔପଦା ବ୍ଲକ ଅନ୍ତର୍ଗତ ଜୁରିଆପାଟଣା ଗ୍ରାମରେ ଦେଖିବାକୁ ମିଳିଛି ହାତୀର ତାଣ୍ଡବ ଲୀଳା। ସନ୍ଧ୍ୟାରେ ପାଖ ବଜାରକୁ ଆସିବା ପାଇଁ ବି ଭୟ କରୁଛନ୍ତି ଗ୍ରାମବାସୀ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତ୍ରିରେ ଜଙ୍ଗଲରୁ ହାତୀ ଗ୍ରାମ ମଧ୍ୟକୁ ପ୍ରବେଶ କରି ଲୋକମାନଙ୍କ ବାଡ଼ିରେ ପଶି ବହୁ ମୂଲ୍ୟବାନ ଗଛ ଓ ଚାଷ କରିଥିବା ରବି ଫସଲ ସହ ଝାଟି କୁଟା ଘର ସବୁ ନଷ୍ଟ କରି ପକାଇଛି। ଜୁରିଆପାଟଣା ଗ୍ରାମର ଗଣନାଥ ମଲ୍ଲିକ, ରଞ୍ଜନ ମଲ୍ଲିକ, ରାଧିକା ମଲ୍ଲିକ ପ୍ରଭୃତିଙ୍କ ବାଡ଼ିରେ ପଶି ଯାବତୀୟ ଜିନିଷ ଖାଇ ନଷ୍ଟ କରିବା ସହିତ ଅନେକ କ୍ଷତି ଘଟାଇଛି। ଭୟ ଓ ଆତଙ୍କରେ ଦିନ କାଟୁଛନ୍ତି ଗ୍ରାମବାସୀ। ହାତୀର ତାଣ୍ଡବ ଲୀଳା ରୋକିବା ପାଇଁ ବନ ବିଭାଗ ଯଥାଶୀଘ୍ର ଗ୍ରାମକୁ ସୁରକ୍ଷା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି।
ପଡୁଆ ଦେଇକି ଯାଇଛି, ସେ କଦଳୀ ଗଛ ନଷ୍ଟ କରିକି ବାରଣ୍ଡାରୁ କୁଟା ନେଇ କୁଣ୍ଡା ଗୁରା ଟାଣିକି ଆଉ ଆମେ ସେ ବାରଣ୍ଡାରେ ଶୋଇଲେ। ଛୁଆ ଫୁଆ ଯେମିତି ଭୟରେ ପଳେଇଲେ, ଘରୁ ଛାଡ଼ିକି ଭୟରେ ପଳେଇଲେ। ଆଉ ଲୋକ ଡାକିଲେ ଯାଇକି, ଲୋକ ଆସିକି ହାତୀ ଉଡ଼େଇଲେ, ସବୁ ଗଛ ପତ୍ର ସବୁ କ୍ଷତି କରିଦେଇଛି। ସରକାର ଅନୁରୋଧ କରୁଛୁ, ଆମର କ୍ଷତିପୂରଣ ସବୁ ଦିଅନ୍ତୁ।
ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।